Good evening student. ତ ଆଜି ମୁଁ କ'ଣ ପଢ଼ିବାକୁ ଯାଉଛି? ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ? ଡିଫରେନ୍ସିଆଲ ଇକ୍ୱେସନ୍ ହେଲା। ତ ଦେଖ ଷ୍ଟୁଡେଣ୍ଟ, ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ? ତ ନାଁରୁ ହିଁ ଜଣାପଡ଼ୁଛି ଡିଫରେନ୍ସିଆଲ ଇକ୍ୱେସନ୍ ମାନେ ଏଇଟା ଗୋଟେ କ'ଣ? ଗୋଟେ ଟାଇପ୍ ଅଫ୍ ଇକ୍ୱେସନ୍ ହେଲା। ଯେମିତି ନର୍ମାଲ ଇକ୍ୱେସନ୍ ଥାଏ ତମର, ଯେମିତି ରହିଲା ତମର ଭାବିନିଅ 2x plus y is equal to 3, ଏଇଟା ଗୋଟେ କ'ଣ ରହିଲା? Linear equation. Ax square plus bx plus c is equal to 0, ଏଇଟା ଗୋଟେ କ'ଣ ରହିଲା? କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ସେମିତି ବି ଆଜିର ଟପିକ୍ ଯେଉଁଟା ପଢ଼ୁ ସେଇଟା ଗୋଟେ କ'ଣ? ଗୋଟେ ଟାଇପ୍ର ଇକ୍ୱେସନ୍। ଏବେ କେଉଁ ଟାଇପ୍ର ଇକ୍ୱେସନ୍ ତା ବିଷୟରେ ଜାଣିବାକୁ ଆସିବ। ଦେଖ କ'ଣ ଲେଖା ହେଇଛି ହେଡ଼ିଂ, ଡିଫରେନ୍ସିଆଲ ଇକ୍ୱେସନ୍ ହେଲା। ତ ସିମ୍ପଲ୍ ଡେଫିନେସନ୍ କ'ଣ ହେଉଛି? An equation containing derivative term. ଯେଉଁ ଇକ୍ୱେସନ୍ରେ ଡେରିଭେଟିଭ୍ ଟର୍ମ ଥିବ ତାକୁ ଆମେ ଡିଫରେନ୍ସିଆଲ ଇକ୍ୱେସନ୍ କହିବା। Simple statement, an equation containing derivative with respect to a single variable. କ'ଣ ହେଇଥିବା ଦରକାର? ସିଙ୍ଗଲ ଭେରିଏବଲ୍। ଯେମିତି ଦେଖ ଏଇଠି ସବୁ ଅଛି x x, ଏଗୁଡ଼ା ସବୁ କ'ଣ ଗୋଟେ ସିଙ୍ଗଲ ଭେରିଏବଲ୍ ହିଁ ଅଛି ହେଲା। Is called ordinary differential equation. ବୁଝିପାରିଲ student? An equation containing derivative with respect to a single variable is called an differential equation. ତ ଦେଖ ଷ୍ଟୁଡେଣ୍ଟ, ଏଇଟା ହେଉଛି ଗୋଟେ ଇକ୍ୱେସନ୍। ତ ଇକ୍ୱେସନ୍ କେମିତି ଲେଫ୍ଟ ଆଉ ରାଇଟ୍ ଅଛି ଆଉ ରହିଲା ଡେରିଭେଟିଭ୍ ଟର୍ମ ଅଛି, ମାନେ ଯେଉଁ ଇକ୍ୱେସନ୍ରେ ତୁମର ଡେରିଭେଟିଭ୍ ଟର୍ମ ଲାଗିଛି ତାକୁ ଆମେ କ'ଣ କହିବା? ଡିଫରେନ୍ସିଆଲ ଇକ୍ୱେସନ୍। ସିମ୍ପଲ୍ କଥା। ଦେଖ ଏଗୁଡ଼ା ସବୁ ଡିଫରେନ୍ସିଆଲ ଇକ୍ୱେସନ୍ ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେଲା। ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ ପରେ ନେକ୍ସଟ ଟପିକ୍ ହେଉଛି ଅର୍ଡର ଆଣ୍ଡ ଡିଗ୍ରୀ। ତ ଦେଖ ଷ୍ଟୁଡେଣ୍ଟ, ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡର କ'ଣ, ଡିଗ୍ରୀ କ'ଣ? ତ ସିମ୍ପଲି ମୁଁ ତୁମକୁ କହୁଛି, ଦେଖ ଅର୍ଡର କାହାକୁ କୁହନ୍ତି? The order of highest order derivative occurring in the equation is known as differential equation. Is known as differential equation. ତ ସିମ୍ପଲି ଗୋଟେ ଷ୍ଟେଟମେଣ୍ଟ ହିସାବରେ ମୁଁ ତୁମକୁ ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ କହୁଛି। ଦେଖ ଅର୍ଡର କାହାକୁ କୁହନ୍ତି ଏବଂ ମୋତେ କୁହ ଏଇ ଟର୍ମରେ ଡିଫରେନ୍ସ ଡେରିଭେଟିଭ୍ ଟର୍ମ କୋଉଟା? ଏଇଟା। ତ କେତେ ଥର ଡେରିଭେଟିଭ୍ ହେଇଛି? Dy by dx means single ଥର। ତ ୟାର ଅର୍ଡର କେତେ? 1। ୟାର ଅର୍ଡର କେତେ ହେଇଗଲା ତମର? 1। ସିମ୍ପଲି ଏଠି ଦେଖ ଷ୍ଟୁଡେଣ୍ଟ, ୟାର ଅର୍ଡର କେତେ ହେବ? ଇଏ ଏଇଠି ଏଇ ଇକ୍ୱେସନରେ ଡେରିଭେଟିଭ୍ ଟର୍ମ ଏଠି ବି ଅଛି, ଏଠି ବି ଅଛି। ତ ହାଇଏଷ୍ଟ ଥର କୋଉଟା ଅଛି? ଆମେ ଯଦି ଦୁଇଟା ଟର୍ମ ଅଛି ଆମେ ହାଇଏଷ୍ଟକୁ କନସିଡର କରିବା। ଏଇଟା ଦୁଇଥର ଡେରିଭେଟିଭ୍ ହେଇଛି, ଏଇଟା ଥରେ ଡେରିଭେଟିଭ୍ ହେଇଛି। ତ ୟା ଅର୍ଡର କେତେ ହେଇଗଲା? ୟା ଅର୍ଡର ହେଇଗଲା ଆମର 2। ବୁଝିପାରିଲ ଷ୍ଟୁଡେଣ୍ଟ? ହାଇଏଷ୍ଟ ଥର ଡେରିଭେଟିଭ୍ କୋଉଟା ହେଇଛି ସେଇଟା ଚେକ୍ କରିବ। ଯେମିତି ଏଇଠି କେତେ ଥର ଡେରିଭେଟିଭ୍ ହେଇଛି? ଥରେ। ତ ୟା ଅର୍ଡର ହେଉଛି 1। ସିମ୍ପଲି ଏଇଠି ଦେଖ ତିନି ଥର ଡେରିଭେଟିଭ୍ ହେଇଛି, ଏଇଟା ଥରେ ଡେରିଭେଟିଭ୍ ହେଇଛି। ଏ ପାୱାରଟା ହେଉଛି ତାର ପାୱାର, କିନ୍ତୁ ଡେରିଭେଟିଭ୍ କେତେ ଥର ହେଇଛି? ଥରେ ହିଁ ଡେରିଭେଟିଭ୍ ହେଇଛି ନା। ଇଏ ତିନି ଥର, ଇଏ 3, ତ ଯୋଉଟା ମ୍ୟାକ୍ସିମମ୍ ଅଛି ସେଇଟା ନେବ। ତ ଅର୍ଡର ହେଉଛି ୟାର 1। ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ କୁହନ୍ତି ଡିଫରେନ୍ସିଆଲ ଇକ୍ୱେସନ୍ ହେଲା। ଆଉ ତାର ଅର୍ଡର ମିନ୍ସ ସିମ୍ପଲି କେତେ ଥର ଡେରିଭେଟିଭ୍ ହେଇଛି ସେଇଟାକୁ ଦେଖ। କ'ଣ ଅର୍ଡର ମିନ୍ସ କ'ଣ? କେତେ ଥର ଡେରିଭେଟିଭ୍ ହେଇଛି ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଡେଫିନେସନ୍ ହିସାବରେ ଆଉ ଥରେ ଦେଖ, the order of highest order derivative, highest order derivative ମାନେ ବୁଝୁଛ ତ? ଏଇ ଷ୍ଟେଟମେଣ୍ଟର ମିନିଂ ବୁଝ। ହାଇଏଷ୍ଟ ଅର୍ଡର ଡେରିଭେଟିଭ୍ ମାନେ ହାଇଏଷ୍ଟ କୋଉଟା କେତେ ଟାଇମ୍ ଥର ଡେରିଭେଟିଭ୍ ହେଇଛି। ତ ହାଇଏଷ୍ଟ ଥର ଡେରିଭେଟିଭ୍ ହିସାବରେ ମୁଁ ତୁମକୁ ଏଠି ବୁଝେଇଦେଲି। These are called order of differential equation. ଏଇଟା କ'ଣ ରହିଲା ତୁମର ଅର୍ଡର। ଏବେ ଆସ ଡିଗ୍ରୀ କାହାକୁ କୁହନ୍ତି। ଦେଖ ସିମ୍ପଲ୍ ଷ୍ଟେଟମେଣ୍ଟ, ଯେଉଁ ଟର୍ମରୁ ତୁମେ ଏଠି ଅର୍ଡର ବାହାର କଲ, ଏଇଠୁ ଅର୍ଡର ବାହାର କଲୁ, ଏବେ ୟାର ପାୱାର କେତେ? ବାଇ ଡିଫଲ୍ଟ ୟା ପାୱାର କେତେ ଅଛି? 1। ତ ୟା ଡିଗ୍ରୀ କେତେ ହେଉଛି? ଡିଗ୍ରୀ 1 ହେଇଗଲା। ବୁଝିପାରିଲ? ଅର୍ଡର 1, ଡିଗ୍ରୀ 1, ସିମ୍ପଲ୍। ଏଇ ଟର୍ମରେ ଦେଖ ୟାର ଅର୍ଡର କେତେ ହେଇଗଲା? 2। ତ ଡିଗ୍ରୀ କେତେ ହେବ? ୟାର ବାଇ ଡିଫଲ୍ଟ କିଛି ନାହିଁ ତ 1, ତ ଡିଗ୍ରୀ ବି କେତେ ରହିଲା? 1। ୟାର କେତେ? Order 1, degree by default, ମାନେ ଅର୍ଡର ଯାହାର ଦେଖୁଛ ତାର ପାୱାରକୁ ଡିଗ୍ରୀ କହନ୍ତି। ଯାହାର ଅର୍ଡର ଦେଖୁଛ ତାର ପାୱାରକୁ ଆମେ କ'ଣ କହୁ? ଡିଗ୍ରୀ। ତ ୟାର ବି ଡିଗ୍ରୀ କେତେ ହେଇଗଲା? 1। ଏଇଠି ଦେଖ ଷ୍ଟୁଡେଣ୍ଟ, ୟାର ଅର୍ଡର 3, ସରି ଅର୍ଡର କେତେ ହେଉଛି ତମର? ୟାର ଅର୍ଡର କେତେ ହେଉଛି ତମର? 3। ତ ୟାର ଡିଗ୍ରୀ କେତେ? ବାଇ ଡିଫଲ୍ଟ ଉପରେ ଯାହା ପାୱାର ଅଛି ତ 1। ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ କହନ୍ତି ଅର୍ଡର ଆଉ ଡିଗ୍ରୀ ହେଲା। ତ definition is the degree of differential equation is the highest positive integer power of the derivative that determine the order of differential equation. ଆଉ ଗୋଟେ ଷ୍ଟୁଡେଣ୍ଟ ମନେ ରଖ ଇମ୍ପୋର୍ଟାଣ୍ଟ ଜିନିଷଟା, order and degree never always a positive and whole number. କ'ଣ ହେଇଥିବ? ଅର୍ଡର ଆଉ ଡିଗ୍ରୀ ସବୁବେଳେ କ'ଣ ହେଇଥିବ? ଗୋଟେ ପଜିଟିଭ୍ ହେଇଥିବ, ଗୋଟେ ହୋଲ୍ ନମ୍ବର ହେଇଥିବ। ତ ଦେଖ ନେଗେଟିଭ୍ ତ କେବେ ପସିବଲ୍ ନୁହେଁ। ନେଗେଟିଭ୍ ଟାଇମ୍ ମୁଁ ଯଦି କହିବି ତମେ ଦୁଇଥର ଡେରିଭେଟିଭ୍, ସେଇଟା ତମେ କରିପାରିବ। ମୁଁ ଯଦି କହିବି ମାଇନସ୍ ଦୁଇଥର ଟାଇମ୍ ଡେରିଭେଟିଭ୍ କର, that is not possible. ସେମିତି ନେକ୍ସଟ ହେଲା whole number. Whole number means ଦେଖ ଦୁଇଥର ଡେରିଭେଟିଭ୍, ତିନିଥର ଡେରିଭେଟିଭ୍, ଚାରିଥର ଡେରିଭେଟିଭ୍, 5 ଟାଇମ୍ସ, 6 ଟାଇମ୍ସ ତୁମେ ଯେତେ ଟାଇମ୍ କରିପାରିବ। କିନ୍ତୁ ମୁଁ ଯଦି କହିବି minus 2 times derivative, that is also not possible. ସେଥିପାଇଁ order and degree always a positive and whole number. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରି ଲେଖିଦିଅ, ଆମେ ଆଉ କିଛି କିଛି କ୍ୱେଶ୍ଚିନ୍ କରିକି ଅର୍ଡର ଡିଗ୍ରୀ ବୁଝିବା। ତ ଦେଖ ଷ୍ଟୁଡେଣ୍ଟ, ଏଠି କିଛି କିଛି କ୍ୱେଶ୍ଚିନ୍ ଦେଇଛି, ତ ଅର୍ଡର ଡିଗ୍ରୀ ଆମେ ଫାଇଣ୍ଡ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି y sec square x dx plus 10y dy is equal to 0. ତାକୁ କ'ଣ କରିବା? ଦେଖ ଷ୍ଟୁଡେଣ୍ଟ, ଏଠି ଆମେ dy by dx ଟର୍ମକୁ କ୍ରିଏଟ୍ କରିବା। ଏଠି dy by dx term ନାହିଁ, ତ ମୁଁ କ'ଣ କରୁଛି ଦେଖ, y sec square x dx is equal to, ଏଇଟା ସେପଟକୁ ନେଇଯାଅ, minus 10y Dy। ଏବେ କ'ଣ କ୍ରିଏଟ୍ କରିବା? Dy by dx କିମ୍ବା dx by dy। ତ dx କୁ ସେପଟକୁ ସିଫ୍ଟ କରିଦିଅ। ମୁଁ dx ଟାକୁ ସେପଟକୁ ସିଫ୍ଟ କରିଦେଉଛି, 10y କୁ ଏପଟକୁ ସିଫ୍ଟ କରିଦେଉଛି। ତ y sec square x divide by 10y ଏପଟକୁ ପଳେଇ ଆସିଲା, 10y is equal to minus dy dx ସେପଟକୁ ପଳେଇଲା। ତ dx ତାକୁ ସିଧା କରି ଲେଖ, minus dy by dx is equal to y sec square x by 10x। ଏବେ ମାଇନସ୍କୁ ସେପଟକୁ ସିଫ୍ଟ କରିଦିଅ, dy by dx is equal to minus y sec square x by, sorry, 10y। ତ କ'ଣ ରହିଲା? 10y। ତ ଏଇଠି ଦେଖ ଷ୍ଟୁଡେଣ୍ଟ, ବୁଝିପାରିବ ତମେ, ଏଇଟା ଡେରିଭେଟିଭ୍ ଟର୍ମ। ତ ଅର୍ଡର କେତେ ହେଉଛି? ଅର୍ଡର କେତେ? 1। ଥରେ ଡେରିଭେଟିଭ୍ ହେଇଛି। ଏବେ ତାର ପାୱାର କେତେ ବାଇ ଡିଫଲ୍ଟ କେତେ ଅଛି? ତ 1। ତ ଅର୍ଡର 1, ଡିଗ୍ରୀ 1। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ଗୋଟେ ନ୍ୟୁମେରିକାଲ କ୍ୱେଶ୍ଚିନ୍ ଗୋଟେ ପଡ଼ିବ, ସର୍ଟ କ୍ୱେଶ୍ଚିନ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ପିଲେ, dy by dx ର whole 4 plus y to the power 5 is equal to dqy by dx cube। ତ ଦେଖ ଷ୍ଟୁଡେଣ୍ଟ, ଏଇ ଟର୍ମରେ ହାଇଏଷ୍ଟ ଥର ଡେରିଭେଟିଭ୍ କିଏ ହେଇଛି? ଇଏ ତିନି ଥର ଡେରିଭେଟିଭ୍ ହେଇଛି। ଇଏ ଥରେ ଡେରିଭେଟିଭ୍, ତା ପାୱାର 4 ଅଛି, କିନ୍ତୁ ଇଏ ହାଇଏଷ୍ଟ ଥର ଡେରିଭେଟିଭ୍ କେତେ ଅଛି? ଇଏ 3। ତ ଅର୍ଡର କେତେ ହେଇଗଲା? ଅର୍ଡର ଆମର ବାଇ ଡିଫଲ୍ଟ କେତେ ହେଇଗଲା? 3। ଏବେ ଯାହାର ଅର୍ଡର ଦେଖୁଛ, ତାର ହିଁ ଡିଗ୍ରୀ ଦେଖିବ। ଇଏରେ କିଛି ନାହିଁ, ତ ମାନେ ଡାଇରେକ୍ଟ ବାଇ ଡିଫଲ୍ଟ କେତେ ହେଇଗଲା? ତ ଡିଗ୍ରୀ 1। ତ ଅର୍ଡର 3, ଡିଗ୍ରୀ 1। ବୁଝିପାରିଲ ଷ୍ଟୁଡେଣ୍ଟ? ଯାହାର ଅର୍ଡର ଦେଖୁଛ, ଡିଗ୍ରୀ ବି ତାର ଦେଖିବ। ଏବେ ଥର୍ଡ କ୍ୱେଶ୍ଚିନ୍ ଦେଇଛି tan inverse dy by dx ର root under is equal to x। ତାକୁ ଟିକେ ସିମ୍ପ୍ଲିଫାଇ କରିଦିଅ। Tan inverse ସେପଟକୁ ପଳେଇଲା, ତ କ'ଣ ହେଇଗଲା? Dy by dx ର root under is equal to tan x। ଏବେ ଷ୍ଟୁଡେଣ୍ଟ, ଗୋଟେ ଜିନିଷ ମାଇଣ୍ଡରେ ରଖିବ, ଅର୍ଡର ଡିଗ୍ରୀ ବାହାର କଲା ବେଳେ ଟର୍ମରେ କିଛି ବି ଫ୍ରାକ୍ସନାଲ ପାୱାର ନଥିବ, ମାନେ root 3 by 2, 1 by 2, ଏଇଟା କିଛି ରହିବା କଥା ନୁହେଁ। ତାକୁ ଫାର୍ଷ୍ଟ ହଟେଇବ। ତ ମୁଁ କ'ଣ କଲି? ଏଇ ରୁଟ୍ଟାକୁ ହଟେଇବା ପାଇଁ କ'ଣ କଲି? ସ୍କୋୟାରିଂ ବୋଥ୍ ସାଇଡ୍। କ'ଣ କଲି? ସ୍କୋୟାରିଂ ବୋଥ୍ ସାଇଡ୍ ଦେଲେ କ'ଣ ହେଇଗଲା? Dy by dx ର root over square is equal to tan square x। Square root over କଟିଗଲା, ତ dy by dx is equal to tan square x। ଦେଖ, ଏଇ ଗୋଟେ ହୋଲ୍ ନମ୍ବର ଆସିଗଲା। ତ ଅର୍ଡର କେତେ ହେଲା? ଅର୍ଡର 1, ଥରେ ଡେରିଭେଟିଭ୍ ହେଇଛି, ତ ଡିଗ୍ରୀ ବି 1, କମ୍ପ୍ଲିଟ୍। ନେକ୍ସଟ ଦେଖ, this question, a d square y by dx square is equal to 1 plus dy by dx ର whole square total ର 3 by 2। ତ କ'ଣ ଦେଇଛି? ଟୋଟାଲ ର 3 by 2। ତ ଏଠି ବି ଦେଖ, ସେମ୍ କ'ଣ ଅଛି କ୍ୱେଶ୍ଚିନ୍ରେ? କ'ଣ ଗୋଟେ ଫ୍ରାକ୍ସନାଲ ପାୱାର ଅଛି। ତ ଫାର୍ଷ୍ଟ ଫ୍ରାକ୍ସନାଲ ପାୱାରକୁ ହଟାଅ। ତ କ'ଣ କରିବା? ଏଠି ବି ସେଇ squaring both side, squaring both side। ତ ବୁଝିପାରିଲ କଣ୍ଡିସନଟା? ବୁଝ, ଅର୍ଡର ଡିଗ୍ରୀ ବାହାର କରିବା ଆଗରୁ ତୁମେ ଟୋଟାଲ ଟର୍ମରୁ ଫାର୍ଷ୍ଟ ଫ୍ରାକ୍ସନାଲ ପାୱାରକୁ ହଟେଇ ଦେବ, ହେଲା। ତ ମୁଁ ସ୍କୋୟାରିଂ ବୋଥ୍ ସାଇଡ୍ କଲି, ତ a square d square y by dx square ର ଏପଟର ସ୍କୋୟାର, ତ ସେପଟର ସ୍କୋୟାର କରିବା, 1 plus dy by dx ର ହୋଲ୍ ସ୍କୋୟାର ଟୋଟାଲର କେତେ ଅଛି? 3 by 2। ତ ଦେଖ ଷ୍ଟୁଡେଣ୍ଟ, ଯେତେବେଳେ ୟାର 2 ହେବ, ତ ଏ 2 ଏ 2 କଟିଯିବ। ତ a square d square y by dx square is equal to 1 plus dy by dx ର ହୋଲ୍ ସ୍କୋୟାର ର ଟୋଟାଲର ଏବେ କେତେ ରହିଲା? 3। ଏବେ ଦେଖ, ସବୁ ଗୋଟେ ହୋଲ୍ ନମ୍ବର ହେଇଗଲା। ଏବେ ଦେଖ, ହାଇଏଷ୍ଟ ଥର ଡେରିଭେଟିଭ୍ କିଏ ହେଇଛି? ଇଏ ଦୁଇଥର ହେଇଛି। ଡି ସ୍କୋୟାର ଲେଖା ହେଇଛି, ତ ଦୁଇଥର ହେଇଛି। ତ ଅର୍ଡର କେତେ ହେଇଗଲା? 2। ଆଉ ଯାହାର ଅର୍ଡର ଦେଖୁଛ, ତାର ହିଁ ଡିଗ୍ରୀ ଦେଖିବ। ତ ଡିଗ୍ରୀ କେତେ ହେଇଗଲା? 2। ତ ଅର୍ଡର 2, ଡିଗ୍ରୀ 2, କମ୍ପ୍ଲିଟ୍। ଚାଲ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଭାବିନିଅ ଦେଇଛି ln d square y by dx square is equal to y। ତ ଦେଖ ଷ୍ଟୁଡେଣ୍ଟ, ଏଇଠୁ ଆମେ ସିଧା ବି ଆନ୍ସର ଆମେ ଜାଣିପାରୁଛୁ କ'ଣ? ଅର୍ଡର କେତେ? 2, ଡିଗ୍ରୀ 1। ତ ଟିକେ କ୍ୱେଶ୍ଚିନ୍କୁ ସିମ୍ପ୍ଲିଫାଏ କରିଦେଉଛି। ମୁଁ କ'ଣ କରୁଛି? ଟେକିଂ ଇ ବୋଥ୍ ସାଇଡ୍। କ'ଣ ନେଇଗଲି? ଟେକିଂ ଇ ବୋଥ୍ ସାଇଡ୍। ତ ଇ ବୋଥ୍ ନେଇଗଲେ କ'ଣ ହେଇଯିବ? E ln d square y by dx square is equal to e to the power y। E ln cancel ହେଇଗଲା, ତ କ'ଣ ରହିଲା? D square y by dx square is equal to e to the power y। ତ ଛାଡ଼, କ୍ୱେଶ୍ଚିନ୍ଟା ସିମ୍ପ୍ଲିଫାଏ ହେଇଗଲା। ଏବେ ଅର୍ଡର କେତେ ଦେଖ, କେତେ ଡେରିଭେଟିଭ୍ ହେଇଛି? 2। ଆଉ ଡିଗ୍ରୀ କେତେ? 1, ବାଇ ଡିଫଲ୍ଟ ପାୱାର 1। ତ order 2, degree 1। I hope student, ତୁମ ଅର୍ଡର ଆଉ ଡିଗ୍ରୀ ଭିତରେ ଆଉ କନଫ୍ୟୁଜନ୍ ହେବନି। ଅର୍ଡର କ'ଣ ଦେଖିଦେବ, କେତେ ଥର ଡେରିଭେଟିଭ୍ ହେଇଛି। ଆଉ ଯଦି ଗୋଟେ ଟର୍ମରେ ଦୁଇ ତିନିଟା ଡେରିଭେଟିଭ୍ ଟର୍ମ ଅଛି, ତ ମ୍ୟାକ୍ସିମମ୍ ଯେଉଁଟା ଅଛି ସେଇଟା ଦେଖିବ। ଆଉ ଡିଗ୍ରୀ କ'ଣ? ତାର ପାୱାର ହେଲା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଆଉ କିଛି କିଛି କ୍ୱେଶ୍ଚିନ୍ ଦେଇଛି। ତ ଦେଇଛି dy by dt divide by 1 plus dy by dt Is equal to yt divided by dy by dt. ତ ଷ୍ଟୁଡେଣ୍ଟ ଦେଖ, କ୍ୱେଶ୍ଚିନ୍ଟା ଟିକେ ଡିଫରେଣ୍ଟ ଫର୍ମରେ ଦେଇଛି। ତ ଫାର୍ଷ୍ଟ ମୁଁ ସିମ୍ପ୍ଲିଫାଏ କରିଦେଉଛି, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ ଇଏ ଏପଟକୁ ପଳେଇଲା, ତ କ'ଣ ରହିଲା? Dy by dt into dy by dt is equal to, ୟାକୁ ଏପଟକୁ କ୍ରସ୍ କରିଦିଅ, ତ yt into y plus dy by dt। ତ ଦେଖ student, dy dt, dy by dt, ତ I can write dy by dt ର whole square is equal to yt y plus dy by dt। ତ ଦେଖ ଷ୍ଟୁଡେଣ୍ଟ, ତ ଏଠି ଅର୍ଡର କେତେ? ଇଏ ବି ଥରେ ଡେରିଭେଟିଭ୍ ହେଇଛି, ଇଏ ବି ଥରେ ଡେରିଭେଟିଭ୍ ହେଇଛି, ତ ଅର୍ଡର ତ ହେଇଗଲା ତମର 1। ତ ଡିଗ୍ରୀ କେତେ ହେବ? ତ ଦେଖ ଷ୍ଟୁଡେଣ୍ଟ, ଅର୍ଡର ଯାହାର ନେଇଛ ଡିଗ୍ରୀ ବି ତାର ନେବ। ତ କେତେ ହେଇଗଲା? 1, 1 ଆଉ 2। ଏଇଟାକୁ ତୁମେ ନେଲେ ବି ଚଳିବ। ଦେଖ, ଯଦି ତୁମେ ୟାକୁ ନେଉଛ ତ ଅର୍ଡର କେତେ ହେଉଛି? 1। ଡିଗ୍ରୀ କେତେ ହେଉଛି? 1। ତ ଯେଉଁଟା ଲେଖିଲେ ବି ଏଇ କେସ୍ରେ ଚଳିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଷ୍ଟୁଡେଣ୍ଟ, ଦେଇଛି question, d square y by du square is equal to 3y plus dy by du whole divided by d square y by du square root over। चलो क्रॉस मल्टीप्लिकेशन कर दियो, d square y by du square, d square y by du square root under is equal to 3y plus dy by du, ଏତିକି ରହିଲା। ତ ଦେଖ ଷ୍ଟୁଡେଣ୍ଟ, ଏଟା ବି d square y by dx, ଏଟା ବି d square y by dx। ଏଠି ପାୱାର 1 ଅଛି, ଏଠି ପାୱାର କେତେ ଅଛି? 1 by 2। ତ I can write d square y by du square ର କେତେ ହେଲା? 3 by 2। ବୁଝିପାରିଲ ଷ୍ଟୁଡେଣ୍ଟ? ଏଟା ବେସ୍ ସେମ୍ ଥିଲେ, ଏଟା ବେସ୍ ଏଇ ପାୱାର ସେମ୍ ଅଛି, ତ ଆଡ୍ ହେଇଗଲା। ଏବେ 3y plus dy by du ଏତିକି ରହିଲା। ଦେଖ ଷ୍ଟୁଡେଣ୍ଟ, ଏବେ ଟର୍ମର ଫ୍ରାକ୍ସନାଲ ପାୱାର ଅଛି, ତ ସ୍କୋୟାରିଂ ବୋଥ୍ ସାଇଡ୍, ତ କ'ଣ ଲେଖିବ? D square y by du square ର 3 by 2 ର whole square is equal to 3y plus dy by du ର ହୋଲ୍ ସ୍କୋୟାର। ଏବେ ଦେଖ, 2 2 କଟିଗଲା, ତ ବଞ୍ଚିଲା କେତେ? D square y by du square ର 3, ଆଉ ଏପଟେ 3y plus dy by du ର ହୋଲ୍ ସ୍କୋୟାର। ତ ଦେଖ ଷ୍ଟୁଡେଣ୍ଟ, ଏତିକି ସିମ୍ପ୍ଲିଫାଏ ଇନଫ୍। ଏବେ ଦେଖ, ହାଇଏଷ୍ଟ ଥର ଡେରିଭେଟିଭ୍ କିଏ ହେଇଛି? ଏଇଟା। ତ ଏଇଟା ଅର୍ଡର କେତେ ହେଇଗଲା ତମର? ଅର୍ଡର ହେଇଗଲା 2। ଆଉ ଡିଗ୍ରୀ କେତେ ହେଇଗଲା? ଡିଗ୍ରୀ କେତେ? ତାର ପାୱାର, ଅର୍ଡର ପାୱାର ହେଉଛି ଡିଗ୍ରୀ, ତ 3 କମ୍ପ୍ଲିଟ୍। ତ ଷ୍ଟୁଡେଣ୍ଟ, ତୁମେ ଆରାମସେ କ୍ୱେଶ୍ଚିନ୍ ଗୁଡ଼ା ବୁଝିପାରୁଥିବ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ଦେଇଛି, last question, e to the power dy by dx is equal to x square। ତ ଏଠି କ'ଣ କରିବା? Taking ln both side, taking ln both side, ହେଲା। ତ ln ନେଇଯିବା, ତ ln e to the power dy by dx is equal to ln x square। ତ ଦେଖ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ରୁ ଆମେ ଜାଣିପାରୁଛୁ ଅର୍ଡର କେତେ? 1, ଡିଗ୍ରୀ 1। କିନ୍ତୁ ଆମେ କ୍ୱେଶ୍ଚିନ୍ଟାକୁ ଟିକେ ସିମ୍ପ୍ଲିଫାଏ କରିବା ପାଇଁ ଟ୍ରାଏ କରୁଛୁ। ଇ ଲନ୍ କଟିଗଲା, ତ dy by dx is equal to ln x square। ତ ଏବେ କ୍ଲିୟରଲି ଦେଖାଯାଉଛି ଅର୍ଡର କେତେ? 1, degree is also 1। ତ ଷ୍ଟୁଡେଣ୍ଟ, ତୁମେ ଆରାମସେ ବୁଝିପାରୁଥିବ ଅର୍ଡର କ'ଣ, ଡିଗ୍ରୀ କ'ଣ। ତ ଅର୍ଡର ଡିଗ୍ରୀ ଗୋଟେ ଜେନେରାଲି ସର୍ଟ କ୍ୱେଶ୍ଚିନ୍ ତୁମର ପଡ଼ିବ, ଫାଇଣ୍ଡ ଅର୍ଡର ଆଣ୍ଡ ଡିଗ୍ରୀ। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ତ ଆମେ ଏ ଡିଫରେନ୍ସିଆଲ ଇକ୍ୱେସନରେ କ'ଣ କ'ଣ ମେନ୍ ମେନ୍ ଟପିକ୍ ଗୁଡ଼ା ପଢ଼ିବାକୁ ଯାଉଛୁ। ତ ଏତିକି ଆମର ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସ ଅଛି, ଯେଉଁଟାକି ଆମେ ଡିଫରେଣ୍ଟ ନେକ୍ସଟ ଭିଡ଼ିଓରେ ୟାକୁ କଭର କରିବା। ତ ଦେଖ, ଫାର୍ଷ୍ଟ ହେଉଛି elimination of arbitrary constant, next ହେଉଛି finding general solution using elimination of arbitrary constant, next ହେଉଛି particular solution, solution of second order differential equation, next ହେଉଛି ଫର୍ମେସନ୍ ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍। ଦେଖ ଷ୍ଟୁଡେଣ୍ଟ, ଏତିକି ଆମର ଯେଉଁ କ୍ୱେଶ୍ଚିନ୍, ତ generally short question point of ଭ୍ୟୁରୁ ଆମର ଇମ୍ପୋର୍ଟାଣ୍ଟ ଅଛି, ହେଲା। ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଆମର ଜେନେରାଲି କ'ଣ ଅଛି? Linear differential equation, homogeneous differential equation, homogeneous reduced form। ତ ଦେଖ, ତ ବୁଝିପାରିଲ ଷ୍ଟୁଡେଣ୍ଟ, ତ ଏଇଟା କ'ଣ ଥିଲା ଆମର ଡିଫରେନ୍ସିଆଲ ଇକ୍ୱେସନ୍ର ଜଷ୍ଟ ଇଣ୍ଟ୍ରୋ ପାର୍ଟଟା। ତ ଫାର୍ଷ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ବୁଝି ସାରିବା, ତାପରେ ଆମେ linear differential equation, homogeneous differential equation। ତ ଦେଖ student, total differential equation chapter ତୁମର 10 to 15 marks ତ କ୍ୱେଶ୍ଚିନ୍ ଆରାମସେ ଆସିବ। ତ ୟାକୁ ଭଲସେ କରିକି ଯିବ, କାହିଁକି ଟପିକ୍ ବହୁତ ଛୋଟ ଅଛି ଆଉ ମାର୍କ 15 ମାର୍କ ବହୁତ ଇମ୍ପୋର୍ଟାଣ୍ଟ। ତ thank you student.